ଏଥିକ୍ସ ହେଲା ଗୋଟେ କଥା ହେଲା, ଆପଣ ଏକରେ ନିର୍ଦ୍ଦୋଷକୁ କୌଣସି ଜାଗାରେ ମାରିବାର ନାହିଁ। ଦ୍ୱିତୀୟ କଥା ହେଲା, ସେତିକି ଆପଣ ଯଦି ଫିୟର କି ସେତିକି danger towards your life or public ନ ଆସିଲେ କାହାକୁ ମାରିବାର ନାହିଁ। ଏମିତି ବହୁତ ଜାଗାରେ ମୁଁ ଆପଣଙ୍କୁ ଯେଉଁ ଏକ୍ଜାମ୍ପଲ୍, ବମିଂ ଏକ୍ଜାମ୍ପଲ୍ କହିଲି ଆପଣଙ୍କୁ, ସେ କ୍ଷେତ୍ରରେ ଆମେ ଚାହିଁଥିଲେ ସେ ପିଲାଟା ଗୋଟେ ଇଞ୍ଜୁଅର୍ଡ ଥିଲା, ଆମେ ତାକୁ ନେଇକି ସେଇଠି ଫୁଟେଇ ଦେଇ ପାରିଥାନ୍ତୁ।
ଏନକାଉଣ୍ଟର ଯେତେବେଳେ ଆପଣ କରନ୍ତି, ବିଶେଷ ଭାବରେ ଆପଣ ମାନସିକ ସ୍ଥିତି କେମିତି ରହିଥାଏ ସେ ସମୟରେ?
ଶୁଣନ୍ତୁ, ଗୋଟେ କଥା ହେଲା, ଏ ଜିନିଷରେ ଆମେ ସବୁ ଅଭ୍ୟସ୍ତ। ଚାକିରି 30 ବର୍ଷ 25 ବର୍ଷ କଲା ପରେ ଯେମିତି ଗୋଟେ ଡକ୍ଟରଟେ ଯେତେବେଳେ ଗୋଟେ ଅପରେସନ୍ କରୁଛି, ଆପଣଙ୍କ ପାଇଁ ସେଟା ହାର୍ଟ ହେଇଥାଇପାରେ, କିନ୍ତୁ ଡକ୍ଟର ଗୋଟେ ସିମ୍ପଲି ହାର୍ଟଟାକୁ କାଟି ଦେଉଛି। ସେମିତି ଆମେ ଏ ସିଚୁଏସନକୁ ଦେଖି ଦେଖି ଏତେ ଆକ୍ୱେଣ୍ଟେଡ୍ ହେଇଗଲୁଣି, ସେଥିରେ ଆମକୁ ବେଶୀ କିଛି ସେମିତି ଏମିତି କିଛି ଲାଗେନି ଯେ ଆମେ ଗୋଟେ ଏଇଥିପାଇଁ ଯାଉଛୁ କି ସେଥିପାଇଁ ଯାଉଛୁ, କାହାକୁ ଧରିବା ପାଇଁ ଯାଉଛୁ କି କ'ଣ କରିବା ପାଇଁ ଯାଉଛୁ, ସେମିତି କିଛି ଜଣାପଡ଼େନି।
ଓକେ, ସବୁ ଗ୍ରାଉଣ୍ଡରେ ଆମେ ଜାଣିଛେ କି ଏ ଜିନିଷର କିଛି ଏଥିକ୍ସ ରହୁଛି, କିଛି ମୋରାଲିଟି ରହୁଛି। ତେବେ ଆପଣଙ୍କ କ୍ଷେତ୍ରରେ, ଏନକାଉଣ୍ଟର କ୍ଷେତ୍ରରେ କିଛି ଏଥିକ୍ସ, କିଛି ମୋରାଲିଟି, ଏସବୁ କିଛି ଶବ୍ଦ ପ୍ରୟୋଗ କରାଯାଏ କି? ସେମିତି କିଛି ଶବ୍ଦର ବ୍ୟବହାର ରହିଛି କି?
ଶୁଣନ୍ତୁ, ଏଥିକ୍ସ ହେଲା ଗୋଟେ କଥା ହେଲା, ଆପଣ ଏକରେ ନିର୍ଦ୍ଦୋଷକୁ କୌଣସି ଜାଗାରେ ମାରିବାର ନାହିଁ। ଦ୍ୱିତୀୟ କଥା ହେଲା, ସେତିକି ଆପଣ ଯଦି ଫିୟର କି ସେତିକି danger towards your life or public ନ ଆସିଲେ କାହାକୁ ମାରିବାର ନାହିଁ। ଏମିତି ବହୁତ ଜାଗାରେ ମୁଁ ଆପଣଙ୍କୁ ଯେଉଁ ଏକ୍ଜାମ୍ପଲ୍, ବମିଂ ଏକ୍ଜାମ୍ପଲ୍ କହିଲି ଆପଣଙ୍କୁ, ସେ କ୍ଷେତ୍ରରେ ଆମେ ଚାହିଁଥିଲେ ସେ ପିଲାଟା ଗୋଟେ ଇଞ୍ଜୁଅର୍ଡ ଥିଲା, ଆମେ ତାକୁ ନେଇକି ସେଇଠି ଫୁଟେଇ ଦେଇ ପାରିଥାନ୍ତୁ, କିନ୍ତୁ ଆମେ ତାକୁ ଫୁଟେଇଲୁ ନାହିଁ। ତାକୁ ଯେତେବେଳେ ଧରି ନେଲୁ, ତାକୁ ଆମେ ଫୁଟେଇଲୁ ନାହିଁ, ସେଠି ତ ଫୁଟେଇ ପାରିଥାନ୍ତୁ। ତେଣୁ ଏଗୁଡ଼ା ସିଚୁଏସନ୍ ଉପରେ ଡିପେଣ୍ଡ କରେ।
ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଯେଉଁ ମାମଲାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ଯିଏ ମୁଖ୍ୟ ଅପରାଧୀ ରହିଥିଲେ ତାକୁ ଅନେକ ବର୍ଷ ପରେ ଆପଣ ଧରିଲେ, ଏ ମିଶନଟି କେମିତି ରହିଥିଲା ସାର୍?
ଶୁଣନ୍ତୁ, ଆକ୍ଚୁଆଲି ମୁଁ କହିବି ସେଥିରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କର ବହୁତ ଅବଦାନ ରହିଛି। ମୁଁ ପ୍ରାୟ ମାସେ ଦେଢ଼ ମାସ ପାଖାପାଖି ବାରଙ୍ଗ ଏରିଆରେ ବୁଲାବୁଲି କଲି। ପ୍ରଥମେ ତ ଗୋଟେ ର୍ୟୁମର ଉଠିଲା ଯେ ସିଏ ମରିଯାଇଛି। ତାପରେ କିଛି ର୍ୟୁମର ଉଠିଲା ସିଏ ଯାଇକି ବାଲେଶ୍ୱର ଆଡ଼େ ଡ୍ରାଇଭରୀ କରିକି ବଞ୍ଚୁଛି। ଆମେ ସବୁ ଜିନିଷ ଭେରିଫାଇ କଲୁ। ଭେରିଫାଇ କଲା ପରେ ମୁଁ ଗୋଟେ ସିଓର ହେଇଗଲି ଯେ ନା, ସିଏ ବଞ୍ଚିଛି ଆଉ ବାହାରେ କେଉଁଠି ଅଛି। ତାପରେ ମୁଁ ଆପଣଙ୍କୁ ଡିଟେଲ ତା ଭିତରେ ଯେଉଁ ଟେକ୍ନିକାଲ ପର୍ସନଟା ଖୋଲି କହିବା ପାଇଁ ଚାହୁଁନି। ଏନିୱେ, ଆମେ ଜାଣିପାରିଲୁ ସିଏ ମୁମ୍ବାଇର ଅମ୍ବାଭେଲି ପାଖରେ ଗୋଟେ ଜାଗାରେ କାମ କରୁଛି ଓ ସେଇଠି ଯାଇକି ରହିଛି। ତାପରେ ୱାନ୍ସ ଗୋଟେ ଲୋକର ଯଦି ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଗଲା, ସିଏ ସେଠି ଜଳନ୍ଧର ସ୍ୱାଇଁ ନାଁରେ ଥିଲା, ସେଠି ତା ନାଁରେ ବି ଆଧାର କାର୍ଡ଼ ବନେଇ ଦେଇଥିଲା, ତା ନାଁରେ ପାସବୁକ୍ ବନେଇ ଦେଇଥିଲା, ସବୁ କିଛି ସିଏ କରିନେଇଥିଲା, ଯେମିତି ଜୀବନଟା ଆଉ କେବେ ସିଏ ଧରା ପଡ଼ିବନି। ତାପରେ ଯେତେବେଳେ ଆମେ ସବୁ ଜିନିଷ ଜାଣିଗଲୁ, ସେତେବେଳେ ସିପି ସାର୍ଙ୍କର ଯିଏ ଜଣେ ବ୍ୟାଚମେଟ୍ ଥିଲେ ନବୀ ମୁମ୍ବାଇରେ, ତାଙ୍କର କଣ୍ଟେମ୍ପୋରାରୀ ଯିଏ ସେଠି ସିପି ଥିଲେ, ତ ଇଏ ତାଙ୍କୁ ରିକ୍ୱେଷ୍ଟ କଲେ, ଆମ ବି ଟିମ୍ ଗଲା, ତାକୁ ଧରିକି ଆଣିଲୁ। ଆକ୍ଚୁଆଲି ସେଟା ଗୋଟେ 22 ବର୍ଷ ପରେ ଗୋଟେ ବହୁତ ବଡ଼ ସଫଳତା ମିଳିଥିଲା ପୋଲିସକୁ।
ବଡ଼ ସଫଳତା। ଓକେ ସାର୍, ଆପଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସହିତ ଡିଲ୍ କରନ୍ତି। କଥା କଥାରେ ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ ଥାନ୍ତି, ସେମାନେ ଗୁଳି ଫୁଟାନ୍ତି, ବମ୍ ଫୁଟାନ୍ତି। ଘରେ କେତେ ମାତ୍ରାରେ ଭୟଭୀତ ଥାନ୍ତି?
ୟାର କ୍ୱେଶ୍ଚେନ୍ ଏଇଆ ଯେ କିଛି ଦିନ ପର୍ଯ୍ୟନ୍ତ ଚାଲେ, କାହିଁକି ଏସବୁ ଜିନିଷରେ ଲାଗିଛ, କାହିଁକି ଏସବୁ ଜିନିଷ କରୁଛ। ତାପରେ ଯେତେବେଳେ ଆସ୍ତେ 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 ଯେତେବେଳେ ସେମାନେ ଏସବୁ ଜିନିଷ ଜାଣିଯାଆନ୍ତି, ସେତେବେଳେ ଆଉ କିଛି ରିଆକ୍ସନ୍ ଆସେନି। ବହୁତ ଗୁଡ଼ିଏ କେସ୍ରେ ଏମିତି ଅଛି, ମୁଁ କାମ ଅଛି ବୋଲି କହିକି ଯାଇଛି, ନେକ୍ସଟ ଦିନ ମର୍ଣ୍ଣିଂରେ ସିଏ ଟିଭି ସ୍କ୍ରଲିଂରୁ ଦେଖିକି ଜାଣିଯାଏ ଯେ ଏଇ ଘଟଣାଟି ଘଟିଛି। ତେଣୁ ସିଏ ବି ବହୁତ କୋଅପରେଟିଭ, ତେଣୁ ସେଥିରେ କିଛି ଅସୁବିଧା ହୁଏନି।
ଓକେ, କେବେ ପ୍ରେସର ପଡ଼ନି କି ଚାକିରି ବହୁତ ହେଇଗଲା, ଏଥର ଚାକିରି ଛାଡ଼ିଦିଅ, କାହିଁ ଏତେ ହାର୍ଡକୋର କ୍ରିମିନାଲ ସହିତ ଡିଲ୍ କରୁଛ?
ନାଇଁ, ମୁଁ କହିଲି ପା ଆପଣଙ୍କୁ ଦୁଇଟା ଜିନିଷ। ଗୋଟେ ହେଲା, ମଣିଷର ଯୋଉଠି ପ୍ୟାସନ୍ ଥାଏ, ସେତେବେଳେ ଆପଣଙ୍କ ସ୍ତ୍ରୀ ବି ଜାଣିଯିବ ଯେ ୟାର କୋଉଠି ମତଲବ ଅଛି, କୋଉଠି ପ୍ୟାସନ୍ ଅଛି। ତେଣୁ ନ୍ୟାଚୁରାଲି ସେମାନେ କୋଅପରେଟ୍ କରିଯାଆନ୍ତି। ତେଣୁ ସେଇ ଅନୁସାରେ ସିଏ ମୋତେ ଜୀବନ ସାରା କୋଅପରେଟ୍ କରିଛି। ତେଣୁ ମୋତେ କିଛି ଏସବୁ ଜିନିଷ ଚିନ୍ତା କରିବାକୁ ଅବକାଶ ମିଳିନାହିଁ।
ଓକେ।